ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ପ୍ରେମ ସେ ବୋଲୋ ରାଧେ ରାଧେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛୁ। ତ ଆମେ ଏଟା ବାହାରିଗଲୁ ଝାରସୁଗୁଡା। ଏଇନା ଟିକେ ଅଟକିଲୁ ବେଲେ ମାମା ତାଙ୍କର ମୋବାଇଲ କି ମଡ଼ାଲେ ଦେଖ। ଏ ବା ଯେ ସେ କ୍ୟାମେରା ଠାନେ ଯେନ୍ ଠାନେ ସେ ଅଛି, ପୁରା କ୍ୟାମେରା ଠାନେ ସେନେ ହିଁ ପୁରା ବର୍ଷା ପାଣି ବୁନ୍ଦେ ପଡ଼ିଯାଇଛି ବୋଲେ ସେଲ୍ଫି ଆଉ କ୍ୟାମେରା ହିଁ ନି ଆସବାର୍, ପୁରା ଅନ୍ଧୁଆ ହେଇଯାଉଛି ପୁରା। ଆଉଛେ ଏଖେନ୍?
କେଜାଣି।
ନି ହେତେ ପୁରା ଅନ୍ଧୁଆ ହଉଛେ ନା।
ଟିକେ ଟିକେ ଆଉଛି।
ତ ଗଲା, ପାଏନ୍ ପଡ଼ିଗଲା।
ଗଲା ଆଉ ଟିକେ ଇଏ ହେଇଗଲା।
ହେଟା ଏଖେନ୍ ଫୈଲି ଗଲା ନା ପାଏନ୍ଟା। ଏଇଟା ପୁରା ଏଖେନ୍ ଖୁଲବା ହେଲେ କେନ ଏଟା ବନାବା।
ଏଖେନ୍ ଇଏ ହେଇଗଲା।
ଏଖେନ୍ ତ ତୁମେ ଉଲ୍ଟେଇକିରି ମଡ଼ାସନ୍ ମାମା, ହେଥିର୍ ଲାଗି ଦୁଇଟା ପୁଛିବ। କାମ ସରିଗଲା ଯେନ୍।
ମୁଇଁ ଗାଡ଼ି ନୁ ନି ଉତରବା, ମୁଇଁ କେନ୍ତା ବସିଲି।
ଗାଡ଼ି ନି ଉତରବାର ମୁଇଁ ଟିକେ ଉତରଲି ଯେ ଏଇଟା ମ୍ୟାଡ଼ାମ ବସିଛନ୍ ନ।
ନି ଉତରେ।
ସ୍କୁଟି ଥିକି ନି ଉତରେ ବୋଲବାର୍ ତ।
ତମେ ଫିର୍ ବସବ, ଚଲାବ।
ତମେ ଚଲାଅ।
ନା, ଏଇ ଟାଉନ ଟିକେ ଚଲାବ।
ଟାଉନ୍ ଥି ତ ଚଲାଲେ ତ ଏକ୍ସପିରିଏନ୍ସ ବଢ଼ବା କିନି କହ ସାଙ୍ଗମାନେ।
No, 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 no.
ଟାଉନ୍ ଥି ଯେ ଯଦି ଚଲେଇ ପାରଲା, ସେ ଜାନବ ଯେ ମାନେ ମେନ୍ କରି ପୁରା ମାନେ ଏକ୍ସପିରିଏନ୍ସ ଡ୍ରାଇଭର ହେଇଗଲା କହିକିରି।
No, no, no.
ଆଉ ସେ ଫିରି ଥି ସେ ଜଙ୍ଗଲ ରାସ୍ତା ଥି ସେନେ ଚଲାବ ଯେ ମୁଇଁ ଚଲଉଛେଁ ବୋଇଲେ କାଣା ହେବା କି ଦେଖ ନ।
ଆରେ ବା, କାକେ କାକେ ଢୁସି ଢୁସା ଦେଲେ।
ଯତ୍ନ ଫିର ହେ।
ଜେଲ ହେଇଗଲେ।
ବେଗ ବି ନାଇଁ ଲାଗବା। ଉତରି ଥାଅ। ଭିଡ଼ ଦେଖ କେତେ ଏକ ପୁରା। ଭୋକ ଲାଗିଗଲା କହ ବେଲେ ଏଇଟା ଆମେ ଗୋଟେ ହୋଟେଲ ଏଇଟା ପଶିଗଲୁ। କାଣା ଖାଇମୁ? ବିରିୟାନୀ ନା ଚିକେନ ବିରିୟାନୀ ଟିକେ ଟିକେ ଖାଇଦେମୁ ଆର୍ ତାରପରେ ଫେର୍ ବାହାରମା।
କେତେ ଲେଖା?
ଏଇଟା ଦେଖ, ଇନ ରେଟ୍ ଚାର୍ଟ। ଚିକେନ ବିରିୟାନୀ କେତେ ଟଙ୍କା ଲେଖା ହେଇଛି ଏଟା?
120।
ନାଇଁ ବେଶୀ ଥିବ।
140। ନୁହେଁ, ନୁହେଁ।
ଏଇଟା ଚିକେନ ବିରିୟାନୀ 140।
140।
ସବୁ ନେ ପ୍ରାୟ 140। କୋକରଲୋପା 50। ଧର। କୋକରଲୋ ପାଏକେ 50 ଟା। ଏଟା ଆମର ଇକୋ ପାର୍କ ରାସ୍ତା ଦେଖ, ମାନେ ମସ୍ତ ପୁରା, ଯେନ୍ଟା କି ଏୟାରପୋର୍ଟ ବି ପାଖେ ଅଛେ। ସେଟା ସେ କାଣା କହେସନ୍ କି ହେଟା ଯଦି ସିଗ୍ନାଲ ଯେନ୍ ଦେସି ଯେ ଏରୋପ୍ଲେନ୍ କେ, ହେଟା ସିଆଡ଼େ ଅଛେ।
ସିଗ୍ନାଲ।
ଆଉ ଇନର୍ ଏଖେନ୍ ମାନେ ଦୁହି ସାଇଡ୍ ପୁରା ଗଛ ମାନେ ଅଛେ ବେଲେ ମସ୍ତ ଲାଗୁଛେ ନା ଆମା। ହେଟା ଏରୋପ୍ଲେନ୍ ର ସିଗ୍ନାଲ ଏଗା।
ରେଡ୍ କଲର କେନ୍ଦ୍ରୁଛେ ଯେ।
ଏଇ ଆମର ଝାରସୁଗୁଡା ଇକୋ ପାର୍କ ଯିବାର ରାସ୍ତା। ଭିତର ନୁ ଟିକେ ଆମା କେ?
ହଁ।
ଭିତର ନୁ ଟିକେ ଆମା।
ଖୋଲା ଅଛି ତ।
ସୋଜ ବାହାରୁ ପଲେଇ ଆସମା।
ଲଗେଇ
ଆକା ନି ଆସିବୁରେ ତମେ? ନି ଆସିବୁ। ଏଇଟା ପଛେ ବନେଇଛି।
ଜାଗା ଖାଲି।
ହୁଁ।
ଟାଇପର।
ହେଟା ଥିଲା ବାଟଟା, ଏଇଟା ବନେଇ ସାରିଲେ ବୋଲେ ହେଟା ଫେର୍ ଏଖେନ୍ ଦଉଛନ୍ ଲେଖେ ଲାଗୁଛି।
ଏଖେନ୍ ସେଟା ସୁଟ୍ କରୁଛନ୍।
ଏଇଟା ଦେଖ ଇକୋ ପାର୍କ ଆମର। ଭିତର କେତେ ଏଖେନ୍ ନେଇ ଯାଉନା ମା ଯିମା ଫେର୍। ବହୁତ ବଡ଼ ଏରିଆ ଅଛି ଭିତରେ। ଆଉ ଏଖେନ୍ ଆମର ପାଖେ ଏତ୍କି ଟାଇମ୍ ବି ନିନ, ପଲାମୁ ଜଲ୍ଦି ନ। ଇଆଡ଼େ ଦେଖାଅ ଏଟା। ପଛ ସାଇଡ୍ଟା ଆମର ଏଟା ଇକୋ ପାର୍କ ହେଲା ଏଟା ଝାରସୁଗୁଡ଼ାର।
ଆମର ଝାରସୁଗୁଡ଼ାର ଏଇଟା ଗୋଟେ ନ ପାର୍କ, ଯେନ୍ଟାକି ବଡ଼ ପାର୍କ, ଏଇଟା ଇକୋ ପାର୍କ। ଆଉ ଏଇଟା ଭଗବାନ ବୁଦ୍ଧର ଏନେ ପ୍ରତିମୂର୍ତ୍ତି ବି ଲାଗିଛେ ନା। ଆଉ ଆମେ ଏଇଟା ଆସିଲୁ ଏଇ ତକ୍, ଆଉ ଇନୁ ଫେର୍ ଘର ପଳଉଛୁ, କାହିଁକି ଟାଇମ୍ ହେଇଗଲାନ, 5:30 ହେଇଗଲାନ ଏଇଟା। ତ ଇନୁ ଫେର୍ ଏଖେନ୍ ଘର ଯିବାର ଅଛି, ଯିବାର୍କେ ବହୁତ ଅନ୍ଧାର ହେଇଯିବା, ତ ସେଥିର୍ଲାଗି ଅଲଗା ଦିନ ଆଇଲେ ଢୁକମୁ ନା ଆମ। ତ ବାହାରିକି ଏଖେନ୍ଟା ଆମେ ଯାଉଛୁ, ବାଟଚି ତକ୍ ଆସିଲୁ ଟିକେ ବାଟ ତକ୍। ଆଉ